କ'ଣ ସେଇମାନେ ତିନି, ନାଇଁ, ସେଇ ତିନି ଜଣ। ତାପରେ କିଏ ଅଛି? ମିଟୁ ମିଥୁନ ବି ଅଛି ତା ସାଙ୍ଗରେ। କାହା ସାଙ୍ଗରେ? ସେଇ ପୀୟୁଷ ସାଙ୍ଗରେ। ଯାତ୍ରା ଜଗତରୁ ନୁହଁ ସିଏ ଆଗରୁ। ପୀୟୁଷ ଯିଏ, ସେ ଯାତ୍ରା ଜଗତକୁ ପରେ ଗଲା, ଯେତେବେଳେ ଫିଲ୍ମ ସିରିଏଲ୍ ବାଲା ତାଙ୍କୁ ନେଲେ ନାହିଁ, ବୁଝିପାରିଲେ କି? ତେଣୁ ସିଏ ଆଗ ହେଉଛି ସିନେମା ଲୋକଟା, ସିନେମା କରିଛି। ଆଉ ସିଏ ଜଣେ ଭଲ କଳାକାର, ଉଦୟମାନ କଳାକାର, ଭଲ କଳାକାର। ଆଉ ତା ଷ୍ଟାଣ୍ଡ ବାଇ ଆକ୍ଟିଂ ପରଫର୍ମାନ୍ସ ପୁରା ସୋନୁ ସୁଦ ଭଳିଆ। କେଉଁଥିରେ? ଫିଲ୍ମରେ। ଫିଲ୍ମ ମାପଟା ଅଲଗା, ଯାତ୍ରା ମାପଟା ଅଲଗା। ଆମେ ଫିଲ୍ମ ବାଲା ଯାତ୍ରାରେ କରିପାରିବୁନି କି ଯାତ୍ରା ବାଲା ଫିଲ୍ମ କରିବା କଷ୍ଟ। କିନ୍ତୁ ଯେହେତୁ ଇଏ ଫିଲ୍ମ କରିଥିଲା, ସିରିଏଲ୍ କରିଥିଲା, କାମ କରିଥିଲା, ତ ଏଠି ପ୍ରଥମ ପରଫର୍ମାନ୍ସ ଦେଖାଇବାକୁ ଦିଲ୍ଲୀପ ପଣ୍ଡା ଆଉ ବିଭୂତି ଜେନା ତାକୁ ସୁଯୋଗ ଦେଲେ। ତ ଏମିତି ଆକ୍ଟିଂ କରିଛି ଫିଲ୍ମରେ। ମୋର ତା ସହିତ 40ଟା ସିନ୍ ଏଇ ସିନେମାରେ। ଆଉ ଯଦି ଏ ସିନେମା ଚାଲିବ ଶୁଭମ, ତମନ୍ନା ଆଉ ଆମର ପୀୟୁଷ ପାଇଁ। କିନ୍ତୁ ଏ ସିନେମାର ବିଶେଷତ୍ୱ ହେଲା ଟକାଟକ ଫିଲ୍ମ ହେଇଛି ଆଉ ହିନ୍ଦୀ ଭଳିଆ ଲାଗିବ। ମୋ ପାଖରେ ଗୋଟେ ଭଲ କଳା ଅଛି, ଆଜି ପଚାରିଲୁ, ମୁଁ କହୁଛି ମିଡ଼ିଆ ଆଗରେ। ମୋ ପାଖରେ ଭଲ କଳା ଅଛି, ଡାଇରେକ୍ଟ 4 କୋଟି 50 ଲକ୍ଷ ଲୋକଙ୍କ ସାଙ୍ଗରେ, ମାନେ ମୁଁ ଫିଲ୍ମ ଦ୍ୱାରା ଯେତିକି ପରିଚିତ ହେଇନି, ଡାଇରେକ୍ଟ ଚିହ୍ନା ପରିଚୟ ହେଇଯାଇଛି। ମୋତେ ହେଲା 55 ବର୍ଷ, ମୁଁ ଲୋକଙ୍କ ସାଙ୍ଗରେ ଛାତି କିଣି ନେଇଛି ଲୋକଙ୍କର। ହଜାର ହଜାର ଲୋକ ଡେଲି, ମୁଁ 100, 200, 300 ଲୋକଙ୍କ ସାଙ୍ଗରେ ଭେଟ ହୁଏ। ତେଣୁକରି ମୁଁ ଓରିଜିନାଲରେ ଯେତେବେଳେ ରିଲେସନ୍ ହେଇଛି, ଯେତେବେଳେ ମିଟୁ ଭାଇ ଫିଲ୍ମରେ ଅଛି ଲୋକ ଜାଣୁଛନ୍ତି, ସେତେବେଳେ ଲୋକ ଟାଣି ହେଇକି ମିଟୁ ଭାଇ ଅଛି ଚାଲ। ଆଜି ଯାଏ କେହି ପୋଷ୍ଟର ଲଗେଇ ନଥିଲେ। ବର୍ତ୍ତମାନ ଗୋଟେ ଫିଲ୍ମ ହେଲା ଶମ୍ଭୁ, ଏଥିରେ ପୋଷ୍ଟର ମୋର କରିଛନ୍ତି ଇଣ୍ଡିପେଣ୍ଡେଣ୍ଟ। ଆଉ ଗୋଟେ ପିକ୍ଚର ଆଉଛି ମୋର, ଫିଲ୍ମ ନାଁ ହେଉଛି ସେଇଟା ବାସ୍ତବ, ସେଇଟାରେ ବି ପୋଷ୍ଟର ଇଣ୍ଡିପେଣ୍ଡେଣ୍ଟ ହେଇଛି। ତେଣୁକରି ଲୋକଙ୍କ ଯେତେବେଳେ ମୁଁ ତୋତେ ସାନ ଭଉଣୀ ଭଳିଆ ସ୍ନେହ ଦେବି, ଭଲ ପାଇବି, ତୁ ବଳେ ମିଟୁ ଭାଇ ଫିଲ୍ମ କି ଦେଖିବୁ ନା। ଆଜି ମୋ ବାଇଟ୍ କି ଏତେ ଲୋକ କାହିଁ ଦେଖନ୍ତି ଯେ ଏ ଲୋକଟା ଅପ୍ରିୟ ସତ କହିଦିଏ, ସତ କୁହେ। ଫିଲ୍ମ ଭଲ ନାହିଁ, ଭଲ ନାହିଁ କହିବି। ମୁଁ 128ଟା ଫିଲ୍ମରୁ ମୁଁ କହିଲି 28ଟା ସିନେମା ଡବାବାଲା ମୁଁ କହିଦେଇଛି ହଁ ଭଲ ହେଇଛି, କିନ୍ତୁ ଚାଲିଲା ନାହିଁ। ତେଣୁକରି ଆମକୁ ବି ଯେତେବେଳେ ଆମର କର ଲେଉଟେଇଛି ଓଡ଼ିଆ ସିନେମା, ଆଉ ଯେତେବେଳେ ଆମ ମିଡ଼ିଆ ମାନେ ସାଥ ଦେଉଛନ୍ତି, ଆଜି ଲୋକ ହାଉସ୍ ପ୍ୟାକ୍ ଯାଉଛି, ଯେଉଁଠି ଶନି ମୀନ ଯୋଗରେ 20 କୋଟି ଧରିକି ବୁଲୁଛି ଭୁବନେଶ୍ୱରରେ ଗୋଟେ ହିରୋ। ତେଣୁକରି ଆଜି ଅନୁଭବ ପିକ୍ଚର ଫେରେ କାନ୍ତରା କୁଆଡ଼େ ଗଲାଣି, ସେ ଫେରେ ଚାଲିଲାଣି। ତେଣୁ ଆମର ଗୋଟେ ଭଲ ସମୟ ଆଇଛି। ଅବିକା ଯେଉଁମାନେ ବିପକ୍ଷ ରହିବେ ସିନେମାର, ତାଙ୍କୁ ଆମେ ଉଚିତ ଜବାବ ଦେବାକୁ ପଡ଼ିବ ସିନେମା ମାଧ୍ୟମରେ। ନାଇଁ, ଜମା ନାଇଁ, ସିଏ କାମ ଯେତେବେଳେ କ୍ୟାମେରା ଷ୍ଟାର୍ଟ ହେଇଯିବ, ମେକଅପ୍ ହେଇଯିବ, କଷ୍ଟ୍ୟୁମ୍ ପିନ୍ଧା ହେଇଯିବ, ଅଟୋମେଟିକ୍ ଚରିତ୍ର ଭିତରେ ସମସ୍ତେ ପଶିଯାଆନ୍ତି। ନହେଲେ ତ ତୁମେ ଫିଲ୍ମ ଷ୍ଟାର ହେଇପାରିବନି। ଫିଲ୍ମ ଷ୍ଟାର ହେଲେ ବଡ଼ମାନଙ୍କୁ ସମ୍ମାନ। ଆଜି ମୁଁ ଭାଗ୍ୟବାନ ଯେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ହର ପଟ୍ଟନାୟକ, ଅଜିତ ଦା, ଯେତେ ମୀନକେତନ, ରାଇମୋହନ, ପିଣ୍ଟୁ ନନ୍ଦ, ଯେଉଁମାନେ ବି ଥିଲେ, ଆମେ ସମସ୍ତଙ୍କୁ ରେସପେକ୍ଟ ଦେଇଥିଲୁ। ତ ଏମାନେ ବି ଯେଉଁ ନୂଆ ପିଲା ଆଇଛନ୍ତି, ଇଏ ବି ଆମକୁ ଦେଖାହେଲେ ପାଦ ଛୁଉଁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ କାମରେ ପଚାରୁଛନ୍ତି, ଭାଇ ଏ ସଟ୍ଟା କେମିତି, ଏଇଆ ହେବ, ଏଇଆ ହେବ। ପଚାରିଲା ଯେ ଆମେ କହିବା। ଯଦି ନ ପଚାରିଲା, ପାଣି ବାକ୍ସ ଧରିକି ଆସିକି କାର୍ ଥୋଇଦେଲେ ହେବନି। ଏଠି ମୋର ତ କାର୍ କ'ଣ ବେକାର ବି ନାହିଁ। ମୁଁ ଷ୍ଟ୍ରଗଲ୍ କରି କରି, ମୋତେ ଡାକନ୍ତି ଯେତେବେଳେ 7ଟା ବେଳେ, ମୁଁ 7ଟା ବେଳେ ସୁଟିଂ ସେଟ୍ରେ ପହଞ୍ଚିଥାଏ। କାହିଁକି ନା ଇଏ ହେଉଛି ସିନେମା, ସିନେମାକୁ ମୁଁ ମା ଭାବେ। ନହେଲେ ତ ଏ ଲାଇନ୍ ଛାଡ଼ି ପଳେଇଥାନ୍ତି। ଦିନକୁ 200 ଟଙ୍କା ମିଳୁଥିଲା, ଘରେ ଖାଇବାକୁ ନାହିଁ, ସ୍ତ୍ରୀ ଶୋଧିଲାଣି, ଜିରା ନାହିଁ, ସୋରିଷ ତେଲ ନାହିଁ, ଏସବୁ ସମୟ ଥିଲା। କିନ୍ତୁ ତମେ ମାନେ ମିଡ଼ିଆ ଯେତେବେଳେ ମୋତେ ଓଡ଼ିଶାରେ ହିରୋ କରିଦେଲ, ଏବେ ମୋ ଘରେ ଏତେ ପଇସା ପଶୁଛି, ପଇସାର ଅଭାବ ନାହିଁ। କିନ୍ତୁ ଗୋଟିଏ କଥା କହିବି, ଅବିକା ମୋତେ ଟିକେ କ'ଣ କି ଆଗତକୁ ବଢ଼ିଆ ବଢ଼ିଆ ଆକ୍ଟିଂ କରିବାର ଅଛି। କାରଣ ଆମର ଏବେ ଜାଗା ଫିଲ୍ଡ ଖାଲି ଅଛି, ବ୍ୟାଟ୍ ଥୁଆ ହେଇଛି, ଖାଲି ଯାଇକି ସେଠି ଛଅ ବାଡ଼େଇବାର ଅଛି। କିନ୍ତୁ ଆମକୁ ଯେଉଁ ମାନେ ଘୃଣା ଭାବୁଛ, ନଉନ, ନେବା ଦରକାର। ମୁଁ ଟିକେ ପଇସା ଅଧିକ ନିଏ, କିନ୍ତୁ ନିଅନ୍ତୁ, କାରଣ ନେଲେ ଆମେ ବଢ଼ିଆ ବଢ଼ିଆ। ଏ ଦେଖ, ଏଥିରେ ମୁଁ 40ଟା ସିନ୍ କରିଛି, ଦେଖିବୁ। 18 ଦିନ ସୁଟିଂ କରିଛି ଶମ୍ଭୁରେ। ଦୀପକ କୁମାର ଗୀତ A1 କରିଛନ୍ତି, ବିଭୂତି ଜେନା ପ୍ରଯୋଜନା କ୍ଷେତ୍ରଟାକୁ ଜଗିଛନ୍ତି। ସେ ପୁରୁଣା ପାର୍ଟି, ପୁରୁଣା ଲୋକ। କାଳୀପୂଜା 31 ତାରିଖ ଆଉଛି ତ।
କାଳୀପୂଜାରେ ରିଲିଜ ହେବା ପାଇଁ ଯାଉଛି ଅକ୍ଟୋବର 31 ତାରିଖରେ।
ମୁଁ ଓଡ଼ିଶାବାସୀଙ୍କୁ କହିବି, ଦର୍ଶକ ଆମର ଜିଅନ୍ତା ଭଗବାନ।
ଦର୍ଶକମାନଙ୍କୁ କ'ଣ?
ମୁଁ ତାଙ୍କୁ ଏତିକି କହିବି, 31 ତାରିଖ ଦିନ ଆପଣ ଯେମିତି ହଉ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ପଡ଼ୁଛି, ଆପଣ ଶମ୍ଭୁକୁ ଯାଇ ଦେଖନ୍ତୁ। ଯଦି ଆମେ ଠିକ୍ ଫିଲ୍ମ କରିଛୁ, ତାହେଲେ ଆପଣ ଯାଇ ଗାଁରେ ଆଉ ଜଣଙ୍କୁ କୁହନ୍ତୁ, ଦୁଇ ଜଣଙ୍କୁ। କିନ୍ତୁ ଯଦି ଆମେ ଫିଲ୍ମ ଠିକ୍ କରୁନୁ, ଆପଣ କାହାକୁ କୁହନ୍ତୁ ନାହିଁ, ଆପଣ ଯାଇ ଘରକୁ। କିନ୍ତୁ ଆମେ ଫିଲ୍ମ ଠିକ୍ କରୁଛୁ, ତାର 100% ଗ୍ୟାରେଣ୍ଟି ମୁଁ ମିଟୁ ମିଥୁନ ଦେଉଛି। ଏନ୍ନୁ ନେକେଳ ପୋ କୁଡ଼ଜନ କୁଡ଼ବ କୁଞ୍ଜମ କୁଞ୍ଜମ ପୋ। Thank you. ଆଉ ସିନେମା ଦେଖିବାକୁ ଆସିବେ। ମିଟୁ ଭାଇକି ତ ସବୁଦିନ ଦେଖୁଛନ୍ତି ମୋବାଇଲରେ ତୁମ ମାଧ୍ୟମରେ, ଫିଲ୍ମ ଦେଖିବାକୁ ଆସିବେ, କାରଣ ସେଠି ଗୋଟେ ମୁଁ ଅଲଗା କ୍ୟାରେକ୍ଟର, ଅଲଗା ବାଳ, ଅଲଗା କଥା। ହଁ।